ଏଇ ଯୋଉ ଦେଖ, ଫେଣ ଟେକିଲା।
ଅଛି, ଅଛି, ଅଛି।
ଏଇ ଫେଣ ଟେକିଲା, ଦେଖ ଦେଖ, ଫେଣ ଟେକୁଛି।
କାଲି ତ ଏମିତି ଛୁଆଟେ ବାହାରିଲା ମାଙ୍କ ଘରେ।
ହଁ, ଦେଖ ଫେଣ କେମିତି ଟେକୁଛି, ଚପଲ ଭିତରେ ପକେଇଲା। ଏଇ ଚାରିପଟେ ବାହାରିଲା, ବାହାରିଲା। ଧର ଧର ଧର, ଛାଡ଼ନି ତାକୁ, ଛାଡ଼ନି, ଛାଡ଼ନି, ଛାଡ଼ନି। ହଁ, ସେ ଛାଡ଼ନି, ଛାଡ଼ନି, ଛାଡ଼ିଦେଲେ ଅସୁବିଧା। ଦେଖ କେମିତି ଚାବି ପକଉଛି, ଦେଖୁଛ, ଦେଖୁଛ? ଆଉ ଦେଖ।
କାଲି ତାଙ୍କ ଘରେ ହେଲା ଏଡ଼ିଟେ ବାହାରିଲା। ଏଇଟା ଛୁଆ କରିଛେ ହେ ମାଙ୍କ ଘରେ, ଯୋଉ ଇଟା କଥା ନାଇଁ, ହେନେ ଛୁଆ କରିଛେ। କାଲି ଗଲା ଏଡ଼ିଟେ ଛୁଆ ହେ ମାଙ୍କ ଘରେ ବାହାରିଲା ତୁ ଏ ଅଛି ତମ ମାତ ଘରେ।
ବ୍ଲାକ୍ ସାପଟା।
ନାଗ ଛୁଆ। ମୁଁ ସ୍ନେକ୍ ରେସ୍କ୍ୟୁବର ସିଦ୍ଧେଶ୍ୱର ରଥ। ତ ଗଲା ରାତି ଆଙ୍କୁ ଫୋନ୍ ଆସିଥିଲା ଦୁଇଟି ଜାଗାରୁ। ତ ଯେମିତି ଝଡ଼ ବର୍ଷା ହେଉଛି, ବର୍ଷା ଦିନରେ ମାନେ ସାପମାନେ ତାଙ୍କ ଗାତରେ ପାଣି ପଶିବା ଫଳରେ ସାପମାନେ ଆସିକି ସ୍କୁଲର ଜୋତା ଭିତରେ ପୁରା ରହୁଛନ୍ତି। ତ ଆପଣ ଦୁଇଟା ସାପ, ଗୋଟେ ଚିତି ଆଉ ଗୋଟେ ନାଗ ସାପ ଆମେ ରେସ୍କ୍ୟୁ କଲୁ। ଆଉ ସେମ୍ ସେମ୍ ମାନେ ଏଇ ଜୋତା ଭିତରେ ହିଁ ସାପ ଦୁଇଟା ଥିଲେ, ସ୍କୁଲ ଛୁଆଙ୍କ ଜୋତା ଭିତରେ। ତ ସମସ୍ତଙ୍କୁ ସତର୍କବାଣୀ ଏଇଟା ରହିବା କି ଭାଇ, ବର୍ତ୍ତମାନ ବର୍ଷା ସିଜନ୍ ଯେହେତୁ ଆସିଲାଣ, ସାପ ପୁରା ମାନେ ତାଙ୍କ ଗାତ ଛାଡ଼ିକି ସେମାନେ ନିହାତି ଘର ଭିତରକୁ ପଶିବେ। ତ ଘର ଭିତରକୁ ତାଙ୍କ ମାନେ ଏଇଭଳିଆ ଗରମ ଥିବା ଭଳିଆ ଜାଗା ହେଲେ କେବଳ ଜୋତା, ନହେଲେ ବେଡ଼ସିଟ୍ ତଳେ, ନହେଲେ କମ୍ବଳ ତଳେ, ଏଗୁଡ଼ାକ ଜାଗାରେ ହିଁ ସେମାନେ ରହିଯିବେ। ତ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ବି ଘରକୁ ଆପଣ ଆସୁଛନ୍ତି, ବାହାରେ ଜୋତା ରଖୁଛନ୍ତି, ଜୋତାକୁ ଜୋତା ଷ୍ଟାଣ୍ଡ ଉପରେ ସବୁବେଳେ ରଖନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ ଜୋତା ଗୁଡ଼ାକୁ। ଆଉ ଘରେ ଶୋଇବା ପୂର୍ବରୁ ଟିକେ ଭଲସେ ଟର୍ଚ୍ଚ ବୁଲେଇ ଦେଖିନିଅନ୍ତୁ, କାଳେ ସାପ ଘର ଭିତରେ ଥାଇପାରେ। ତ ସାପ କାମୁଡ଼ି ଯଦି ବି ବାଇଚାନ୍ସ ମାନେ କିଛି ଅସାବଧାନତା ଯୋଗୁଁ ଆମର ସାପ କାମୁଡ଼ୁଛି, ତାହେଲେ ତୁରନ୍ତ ନିକଟସ୍ଥ ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲ ଗଲେ ସେଠି ଆଣ୍ଟିଭେନମ୍ ନେଇକି ଆପଣ ଭଲ ହେଇପାରିବେ। ତ ଏତିକି ହିଁ କହିବି। ଜୟ ଜଗନ୍ନାଥ।